ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Pattamundai block ଅନ୍ତର୍ଗତ ସାନଜରିଆ ଗ୍ରାମ ପଞ୍ଚାୟତ ପରିସରରେ ଓଡିଶା ମୋପରିବାର ଓ ସ୍ୱାମୀ ବିବେକାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବିଶାଳ ରକ୍ତଦାନ ଶିବିରରେ ଆଖପାଖ ଅଞ୍ଚଳର ବହୁ ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯଦି ଏହିଭଳି ସାରା ଦେଶରେ ରକ୍ତଦାନ ଶିବିର ଆୟୋଜନ କରାଯାଇପାରିବ, ତେବେ ଭବିଷ୍ୟତରେ କେହି ବି ରକ୍ତହୀନତାର ଶିକାର କିମ୍ବା ରକ୍ତ ଅଭାବରୁ ମୃତ୍ୟୁମୁଖରେ ପଡ଼ିବେ ନାହିଁ ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ବାସ୍ତବିକ ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ଆଜି ଏଇ ଯେଉଁ ରକ୍ତଦାନ ଶିବିର, ଏ ହେଉଛି ଗୋଟେ ମହତ୍ କାର୍ଯ୍ୟ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏ ଯେ କେତେ ଲୋକଙ୍କର ଜୀବନ ବଞ୍ଚେଇ ଦେଇପାରିବ, ଏଥିରେ ତୁଳନା ନାହିଁ। ତେଣୁ ଏମାନଙ୍କର ଏଇ ରକ୍ତଦାନ ଶିବିର ଗୋଟେ ନୁହେଁ, ବହୁତ ସୋସିଆଲ ଆକ୍ଟିଭିଟିଜ ସହିତ ସେମାନେ ଜଡ଼ିତ। ଆଉ ସେମାନେ ତ ସବୁ ଆମରି ପିଲା। ମୁଁ ବି ତାଙ୍କୁ ଏନକରେଜ କରୁଛି କି ସେମାନେ ଆଗକୁ ଆହୁରି ଯାଆନ୍ତୁ।
ମୋ ଅନୁଭୂତି ବହୁତ ଭଲ ଅଛି, କାରଣ ମୁଁ ଆଗରୁ ବହୁତ ଦିନ ପୂର୍ବରୁ ଚାହୁଁଥିଲି ଯେ ବ୍ଲଡ଼ ଦେବା ପାଇଁ, କିନ୍ତୁ ସେମିତି କିଛି ସୁଯୋଗ ମୋତେ ମିଳିନଥିଲା। ଆଉ ଏଠି ଯେତେବେଳେ ବ୍ଲଡ଼ ଦିଆହେଉଛି ମୁଁ ଶୁଣିଲି, ଆଜି ଉତ୍ସାହର ସହିତ ଆସିଛି ଆଉ ବ୍ଲଡ଼ ମଧ୍ୟ ଦେଲି। ତା ପୂର୍ବରୁ ବ୍ଲଡ଼ ବହୁତ ଜଣ ଦେବାର ମୁଁ ମଧ୍ୟ ଦେଖିଲି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଶୁଣିଛି ଯେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଯଦି ରକ୍ତ ଦେଇକି କାହା ଜୀବନ ଆମେ ବଞ୍ଚେଇ ପାରୁଛେ, ତାହେଲେ ଆମେ ତାଠାରୁ ବଡ଼ କଥା ଆଉ କିଛି ନାହିଁ।
ପିଲାମାନଙ୍କର ଏହି ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ପିଲାମାନେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏଇଟା ଅତି ସାଧୁବାଦ ମୋ ତରଫରୁ ମୁଁ ସେମାନଙ୍କୁ ଜଣାଉଛି। ଏବଂ ଗୋଟିଏ ରକ୍ତବିନ୍ଦୁରେ ଗୋଟିଏ ଜୀବନ ବଞ୍ଚିପାରିବାର ଯେଉଁ ପ୍ରୟାସ ଅଛି, ତେଣୁ ଏ ପିଲାମାନେ ତାକୁ ସାର୍ଥକ କରିପାରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଆଶୀର୍ବାଦ ଦେଉଛି, ସେମାନେ ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ।
ଏହି ମହତ୍ ଶିବିରରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଯୋଗଦାନ ପୂର୍ବକ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ରକ୍ତଦାନ ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ବୋଲି ପ୍ରକାଶ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ଧନ୍ୟବାଦ ଦେବି ଆମର ଯିଏ କାଳୀପ୍ରସାଦ ମିଶ୍ର, ହିରଣ୍ୟ ପଣ୍ଡା, ରତିକାନ୍ତ ନାୟକ, ନିହାର କୁମାର ରାଉତ, ଏ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଅଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ କେହି ଜଣେ ଓଡ଼ିଶାର ଜନସାଧାରଣ ରକ୍ତ ଅଭାବରେ ମରିବେ ନାହିଁ, ଏଇ ଯୋଜନାକୁ, ଏଇ ମିଶନକୁ ପୂରଣ କରିବା ପାଇଁ ଓଡ଼ିଶାର ଯୁବ ସମାଜ ଆଗେଇ ଆସିବା ଉଚିତ। ଆମେ ସମସ୍ତେ ମିଶିକି ଆମେ ଓଡ଼ିଶାର ରକ୍ତ ଅଭାବକୁ ଦୂର କରିବା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.